କଟକ ସହରରେ ସବୁ ବର୍ଷ ଦୁର୍ଗା ପୂଜା ଭସାଣି ବେଳେ ଗଣ୍ଡଗୋଳ ହୁଏ। ସେ ଗଣ୍ଡଗୋଳ କାହା କାହା ଭିତରେ ହୁଏ? ନାଇଁ, ସାହିର ଯୋଉ ଗୁଣ୍ଡା, ଅନ୍ୟ ସାହିର ଗୁଣ୍ଡା, କାହାର କୋଉଠି କାହା ଉପରେ ରାଗ ଥିବ ଏଇଆ।
କିନ୍ତୁ ସମ୍ପ୍ରଦାୟ ଦିଟି ଧର୍ମର ଲୋକଙ୍କ ଭିତରେ ହୁଏ।
ନା, କିନ୍ତୁ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଦୁର୍ଗା ପୂଜାରେ କୌଣସି ମାନେ କେବେ ବି ଗଣ୍ଡଗୋଳ ମୋ ଜାଣିବାରେ ହେଇନି। 34 ବର୍ଷ ପୂର୍ବେ ଯୋଉ ଗଣ୍ଡଗୋଳ ହେଇଥିଲା, ରାୟଟ ହେଇଥିଲା, ସେଥିରେ ହିନ୍ଦୁ ମୁସଲମାନ ପ୍ରସଙ୍ଗ ନଥିଲା। ମାନେ କଟକ ସହରରେ ବି ଆପଣ ଯାଇ ଦେଖିବେ କି ଯେତେ ଜାଗାରେ ଦୁର୍ଗା ପୂଜା ମେଢ ହୁଏ, ଯେତେ ଜାଗାରେ ଦୁର୍ଗା ପୂଜା ମେଢ ହୁଏ, ଅନେକ ଜାଗାରେ ମୁସଲମାନ ମାନେ ମଧ୍ୟ ସେଥିରେ ସଦସ୍ୟ ଥାନ୍ତି।
ଏବେ କାହିଁକି?
ସେମାନେ ମଧ୍ୟ ଆକ୍ଟିଭ ରୋଲ କରନ୍ତି, କାହିଁକି ନା ସେମାନେ ସମସ୍ତେ ସେଇ ଗୋଟିଏ ଜାଗାରୁ ଆସିଛନ୍ତି ନା, ପିଢି ପରେ ପିଢି ସେମାନେ ସେଇଠି ବଢିଛନ୍ତି, ମାନେ ସେଇ ପାଣି ପବନରେ। ଏବେ କାହିଁକି ହେଲା? ଏବେ ଶୁଣନ୍ତୁ, ଆପଣ ଯେତେବେଳେ ପ୍ରଶାସନରେ ଟିକେ ଢିଲା ଦେଖିବେ, ପ୍ରଶାସନ ଯେତିକି ତତ୍ପର ହବା କଥା କୌଣସି ପ୍ରକାର ଏ ପ୍ରକାର କାର୍ଯ୍ୟରେ, ଆପଣ ଯେତେବେଳେ ସେତେବେଳେ ଦେଖିବେ ଯେ ପ୍ରଶାସନ ସେତିକି ତତ୍ପର ନ ହେଉଛି, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ଘଟିବ।
ତ ଆପଣ ସିକ୍ୟୁରିଟି ଫୋର୍ସକୁ, ପୋଲିସକୁ ଦୋଷ ଦଉଛନ୍ତି?
ଏଇଟା କାହାକୁ ଦବ? ପୋଲିସ ମାନେ ଜିଲ୍ଲା ପ୍ରଶାସନ, ପୋଲିସ ମାନେ
ଯିଏ ଦଙ୍ଗା କଲେ ସେମାନେ ଦୋଷୀ ନୁହନ୍ତି?
ନାଇଁ,
ଦଙ୍ଗାଟା ସୃଷ୍ଟି କଲା ପରେ ତ ପୋଲିସର ରୋଲ ସେକେଣ୍ଡାରୀ ନା?
ନାଇଁ, ଦଙ୍ଗା ସୃଷ୍ଟି କରିଲେ ମାନେ କେମିତି କରିବେ? ଦଙ୍ଗା କଣ ଦଙ୍ଗା କରିବା ପାଇଁ ସୁଯୋଗ ଯଦି ସୃଷ୍ଟି କରିଦିଆଗଲା, ଦଙ୍ଗା
ସୁଯୋଗ ସୃଷ୍ଟି କରାଯାଏ, କିନ୍ତୁ ଦଙ୍ଗା ପ୍ରଥମେ କିଏ ସୃଷ୍ଟି କଲା? ଯେ ଗୋଟେ ହିନ୍ଦୁ ମୁସଲମାନ ଭିତରେ ସାମ୍ପ୍ରଦାୟିକ କନ୍ଦଳ ହବ, ଗୋଟେ ଗଣ୍ଡଗୋଳ ଆରମ୍ଭ ହବ, ଏ ମଞ୍ଜିଟି କିଏ ପୋତିଲା?
ଆଉ ଆପଣ ଯଦି ଭାବୁଥାନ୍ତି ଯେ ମୁଁ ଏଇଖିଣା କହିବି ଯେ ଅମୁକ ଧର୍ମାବଲମ୍ବୀ ଲୋକମାନେ ଆଗେ ଯାଇକି ସେଠି ଏୟା କଲାରୁ ହେଲା ବୋଲି, ମୁଁ ଆଜ୍ଞା ଇନକ୍ୱାରି ତ ମୁଁ କରୁନି ନା, ଇନକ୍ୱାରି ପୋଲିସ କରୁଛି। ତେଣୁ ଆଗେ ଆପଣ ଟେକା ମାଇଲେ କି ଆଗେ ତାକୁ ଉସ୍କେଇକିରି କିଏ କଣ କଲା, ସେ କଥା ପୋଲିସ ତାର ଦେଖିବ।
ଓଡ଼ିଶାର ଇତିହାସକୁ ଯଦି ଆପଣ ଦେଖିବେ, ଦୁର୍ଗା ପୂଜା ଭସାଣି ସମୟରେ କଟକ ସହରରେ ଦଙ୍ଗା ହବ, ସାମ୍ପ୍ରଦାୟିକ ଦଙ୍ଗା, ଏହା ଇତିହାସରେ ନାହିଁ। ଦଙ୍ଗା ହେଇଛି କଟକ ସହରରେ, କିନ୍ତୁ ଦୁର୍ଗା ପୂଜା ସମୟରେ, ଭସାଣି ସମୟରେ କେବେ ହେଲେ ସାମ୍ପ୍ରଦାୟିକ ଦଙ୍ଗା ହେଇନି। 2025 ମସିହାରେ ଦଙ୍ଗା ହଉଛି କାହିଁକି? କାହିଁକି କଟକରେ କର୍ଫ୍ୟୁ ହଉଛି? ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା ଜରୁରୀ। ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମୋ ସହିତ ଅଛନ୍ତି। ରବିବାବୁ, ଏଇ ଦଙ୍ଗା ହେଲା କାହିଁକି ବୋଲି ଆପଣ ଭାବୁଛନ୍ତି କଟକରେ?
ଯେମିତି କହିଲେ, ମୁଁ ତ କଟକ ସହରରେ ନିଜେ 17 ବର୍ଷ କାଳ ଥିଲି। ତାପରେ ମୁଁ ଏଣ୍ଟାୟାର ସାମ୍ବାଦିକତା ପିରିୟଡ଼ରେ ମୁଁ କେବେ ଦେଖିନି କଟକ ସହରରେ ଦୁର୍ଗା ପୂଜା ସମୟରେ ବା ଭସାଣି ସମୟରେ କୌଣସି ସାମ୍ପ୍ରଦାୟିକ ଦଙ୍ଗା ହେବା, ସାମ୍ପ୍ରଦାୟିକ ଶୁଣନ୍ତୁ, ମୁଁ କହୁଛି, ସାହି ସାହି ଭିତରେ ଗଣ୍ଡଗୋଳ ହୁଏ।
ତ ଏବେ ହେଲା କାହିଁକି?
ଭସାଣି ବେଳେ ହଉଥିଲା, ଏବେ ବି ବନ୍ଦ ହେଇଯାଇଛି। ଯୋଉ ପୂଜା କମିଟି, ପୋଲିସ କମିଟି ହବାରେ ସେ ସାହି ସାହି ଭିତରେ ହଉଥିଲା। ଭସାଣି ସମୟରେ ସାହି ସାହି ଭିତରେ ହୁଏ। କିନ୍ତୁ ଏଥର ଯୋଉ କଥା ହେଲା, ମୁଁ ନିଶ୍ଚିତ ଭାବରେ କହିବି ଏହାର ମୁଖ୍ୟ କାରଣ ତିନୋଟି ବୋଲି ମୁଁ ଧରୁଛି। ଏକରେ କଟକ ସହରରେ ଗୋଟେ ଶକ୍ତି ଅଛି, ଗୋଟେ ଯାହାକୁ କୁହନ୍ତି ଆପଣ ଯୋଉ ହିନ୍ଦୁତ୍ୱ ଏଲିମେଣ୍ଟ, ଯୋଉ ଏକ୍ସଟ୍ରିମ୍ ଏଲିମେଣ୍ଟ କିଛି ଅଛନ୍ତି, ଏଇ ସକାଶେ ଅଛନ୍ତି। କାରଣ କଟକ ସହରରେ ଦଙ୍ଗା ଯୋଉ ହେଇଛି, ଅତୀତରେ ହେଇଛି ଦଙ୍ଗା। ମୋ ଆର୍ ଏନ୍ ସିନ୍ଧୁ ଗଭର୍ଣ୍ଣମେଣ୍ଟରେ ଦଙ୍ଗା ହେଇଥିଲା, ମୁଁ ଯେତେବେଳେ ଛାତ୍ର ଥିଲି।
ତ ତିନୋଟି କାରଣ କୁହନ୍ତୁ।
କିନ୍ତୁ ସେ ଅଛନ୍ତି, ସେମାନେ ସବୁବେଳେ କିଛି ନା କିଛି ଇଏ କରିବେ ଏବଂ ଚାହାନ୍ତି। କିନ୍ତୁ କାହିଁ ଚାହାନ୍ତି ସେମାନେ ହଉଥିବ ବୋଲି, କିନ୍ତୁ କରିପାରନ୍ତିନି ଭୁବନେଶ୍ୱରରେ। କାରଣ ସମୀର ଦେ ଯିଏ ସେଠି ବିଜେପିର ବିଧାୟକ ଥିଲେ, ତିନି ତିନି ଥର ବିଧାୟକ ହେଇଛନ୍ତି ସମୀର ଦେ, ଆପଣ ଦେଖନ୍ତୁ, ତାଙ୍କ ସମୟରେ ବି କୌଣସି ଗଣ୍ଡଗୋଳ ହେଇନି। ଏବେ ମଧ୍ୟ ତାଙ୍କର ଯୋଉ ପୂଜା କମିଟି, ସେଥିରେ ସମସ୍ତେ ଅଛନ୍ତି, ବିଜେପି ଲୋକମାନେ ଅଛନ୍ତି, ମୁସଲମାନ ଅଛନ୍ତି।
ମୁସଲମାନ ମାନେ ବହୁ ଜାଗାରେ ପୂଜା କମିଟିରେ ବି ଅଛନ୍ତି।
ପୂଜା କମିଟିରେ ଅଛନ୍ତି। ସେଠି ସେ କଥା ହୁଏ ନାହିଁ।
ଭୁବନେଶ୍ୱରରେ ବି ଅଛନ୍ତି।
ତାଙ୍କର କଥା ହଉଛି, ଏଥର ମୁଁ କହିଲି, ଯେହେତୁ ସରକାରଟା ଏଠି ଆସିଯାଇଛି, କିଛି ଲୋକ ଭାବୁଛନ୍ତି, କାହିଁକିନା ଆଉ ତାଙ୍କୁ ଗୋଟା ଦୁଃଖ ହଉଛି। ଆମର ମନେ ଅଛି, ଯେତେବେଳେ ସମୀର ଦେ ଯେତେବେଳେ ଆସିଲେ, କେତେବେଳେ ଆସିଲେ? ଯେତେବେଳେ ମୁସ୍ତାଫିଜ ଅହମ୍ମଦ ଦିଥର ତିନିଥର ଜିତିଲେ, ମୁସ୍ତାଫିଜଙ୍କ ବିରୁଦ୍ଧରେ ଆସିଥିଲେ ସମୀର ଦେ।
ଏବେ ତ ସୋଫିଆ ଅଛନ୍ତି।
ବାସ୍।
ମୁସଲିମ।
ବାସ୍, ସେଇ କାରଣରୁ, ସେଇଟା ହିଁ ଗୋଟେ କାରଣ ହେଇପାରେ ଯେ ବର୍ତ୍ତମାନ ଇଏ ବି ଦିଥର ମୁକିମ ଜିତିଲେ, ମୁକିମ ବର୍ତ୍ତମାନ ଝିଅ ଜିତିଛନ୍ତି। ଏଇଟା ମଧ୍ୟ ତାଙ୍କ ଭିତରେ କିଛି ନା କିଛି ଗୋଟେ ହେଉଛି। ଆମର ବର୍ତ୍ତମାନ ସରକାର ଆସିଛି, ଯେମିତି କହିଲେ ଆମର ଆସିଯାଇଛି ଏବଂ ଆମେ ଏ କଥାକୁ ଟିକେ ଟିକେ ବାଟରେ କରିବା।
ତ ଆପଣ କହୁଛନ୍ତି ବିଜେପି ସରକାର ଆସିଛି ବୋଲି ଦଙ୍ଗା କରିବା ପାଇଁ କିଛି ଲୋକ ଚାହୁଁଛନ୍ତି?
କି ଯୋଉ ଏଲିମେଣ୍ଟ ମୁଁ କହିଲି, ଯୋଉ ଏଲିମେଣ୍ଟ ସବୁବେଳେ ଚାହାନ୍ତି ଯେ ଏମିତି କିଛି ଗୋଟେ ହେଇଗଲେ କିଛି ହବ, ସେମାନେ ବିଜେପିର କେହି ନୁହନ୍ତି, ନ ହେଇପାରିଥାନ୍ତି ବା ବିଜେପିର ଉପସ୍ତରରେ କେହି ଜାଣିନଥିବେ, କିନ୍ତୁ ଏଇଭଳିଆ ଏଲିମେଣ୍ଟ ସବୁବେଳେ ଅଛନ୍ତି। ମୁଁ ସେତେବେଳେ ଦେଖିଥିଲି, ଦଙ୍ଗାରେ ଦେଖିଥିଲି, ସେଭଳିଆ ଏଲିମେଣ୍ଟ ଅଛନ୍ତି। ସେମାନେ ସଂଖ୍ୟା ବହୁତ କମ ଏବଂ ଯେହେତୁ ସରକାର ଆସିଯାଇଛି, ସେମାନେ ଭାବୁଛନ୍ତି ଆମର ସରକାର ବୋଲି ଭାବୁଥିବେ, ବିଜେପି ସରକାର ହେଇଛି ମନେ ମନେ। ସରକାର ହୁଏତ ମୁଖ୍ୟମନ୍ତ୍ରୀ ବା ସରକାର ତାକୁ ହେଇନଥିବେ, କିନ୍ତୁ ସବୁଠୁ ଏଥିରେ ଗୁରୁତର ଅପରାଧ କରିଛନ୍ତି କଟକ କମିଶନରେଟ ପୋଲିସ ଏବଂ ଓଡ଼ିଶା ରାଜ୍ୟ ପୋଲିସର ହେଡକ୍ୱାର୍ଟର ଭୁବନ କଟକରେ ଡିଜି ଅଛନ୍ତି। ସେମାନେ ଏ ସଂକ୍ରାନ୍ତରେ ଜାଣି ନ ପାରିବା ଏବଂ ଯେଭଳି ଭାବରେ ଜାଣିଲେ ଏବଂ ଯୋଉଦିନ ଗଣ୍ଡଗୋଳ ହେଲା ମଧ୍ୟ ଦେଖନ୍ତୁ, ତା ଯୋଉଦିନ ଗଣ୍ଡଗୋଳ ହେଇଛି ତା ସାଙ୍ଗେ ସାଙ୍ଗେ ବିଶ୍ୱ କଲ ଦେଲା, ବନ୍ଦ କଲ ଦେଲା। ସୋମବାରକୁ ବନ୍ଦ କଲ ଦିଆଗଲା। ସୋମବାରକୁ ବନ୍ଦ କଲ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ କଲ ଦେଲା, ତାପରେ ପୋଲିସର କାମ କଣ? ଗୋଇନ୍ଦା ବିଭାଗର କାରଣ ବିଶ୍ୱ ହିନ୍ଦୁ ପରିଷଦ ଲିଡରମାନଙ୍କୁ ପ୍ରିଭେଣ୍ଟିଭ ଡିଟେନସନ ହବା ଦିଆଗଲା। ଖାଲି ସେତିକି ଦିଆଗଲାନି, ତାଙ୍କୁ ପ୍ରଶାସନ ପାଇଁ ଯୋଉ ଅନୁମତି ନଦେଲେ ମଧ୍ୟ ସେ ପ୍ରଶାସନ ବାହାର କଲେ। ସେଇଦିନ ବେଶୀ ଗଣ୍ଡଗୋଳ ହେଲା। କୋଉ ହିସାବରେ ଦେଇଥିଲା, କେମିତି ଦେଇଥିଲା? ଆପଣ ଏଇଭଳିଆ ପୋଲିସ କି, ଏଇଭଳିଆ ପୋଲିସ କମିଶନରେଟ ପୋଲିସ କି, ପୋଲିସ ଡିଜି କି ଆମକୁ କଣ କହିବେ ଆପଣ? ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ଥାଏ ଏବଂ ବିଶେଷ ଦୁର୍ଗା ପୂଜା ସମୟରେ ତାଙ୍କର ଯୋଉ ପୋଲିସର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସିଧାସଳଖ ଭାବରେ ସେମାନେ ମୃତ୍ୟୁ ଧାରା କିଏ କୋଉଠି କୋଉ ସାହିରେ କୋଉ ଭଳି କଣ ପ୍ଲାନିଂ କରୁଛି ପୁରା ତଥ୍ୟ ଦେଇଥିବେ। ସେ ଅନୁସାରେ ପ୍ରିଭେଣ୍ଟିଭ ଆରେଷ୍ଟ କରିବା।
ଓକେ, ରାଜାରାମ ବାବୁ, ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବିଜେପି ସରକାର ଆସୁଛି ବୋଲି ଦଙ୍ଗା ହଉଛି ବୋଲି ରବିବାବୁ କହୁଛନ୍ତି।
ବିଜେପି ସରକାର ଆଙ୍କର ଉତ୍ସାହ ହେଇଯାଉଛି।
ବିଜେପି ସରକାର ଆସୁଛି ବୋଲି ଉତ୍ସାହ ବଢୁଛି, ଯୋଉଥିପାଇଁ ଦଙ୍ଗା ହଉଛି। ଆପଣ ଏଥିରେ ଏକମତ?
ନାଇଁ, ମୁଁ ଏକମତ ନୁହେଁ। ବିଜେପି ସରକାର ଆସିଲା ବୋଲିକିରି ଦଙ୍ଗାକାରୀ ମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହବ, ଏହାର କିଛି କାରଣ ନାହିଁ।
ହିନ୍ଦୁତ୍ୱ ଶକ୍ତି ମାନଙ୍କ
ହଁ, ନାଇଁ, ହିନ୍ଦୁତ୍ୱ ଶକ୍ତି ନାଇଁ,
ଦଙ୍ଗାକାରୀ ହିନ୍ଦୁତ୍ୱ ଯୋଉମାନେ ଚାହାନ୍ତି ଟିକେ ଗଣ୍ଡଗୋଳ କରିଦବା।
ହିନ୍ଦୁତ୍ୱ ଶକ୍ତିଙ୍କ ଭିତରେ ଦଙ୍ଗା କରିବା ପାଇଁ ଉତ୍ସାହ ଯେତିକି ନ ହଉ, ହିନ୍ଦୁତ୍ୱ ଶକ୍ତିଙ୍କ ଭିତରେ କଣ ଆଉ ଭଲ କାମ କରିବା ପାଇଁ ଉତ୍ସାହ ଆସିବନି? ଧରିନିଆଯାଉ ବିଜେପି ସରକାର ଆସିଛି, ଆପଣ କହୁଛନ୍ତି ଯେ ହିନ୍ଦୁତ୍ୱ ଯୋଉ ଶକ୍ତି ଅଛନ୍ତି ତାଙ୍କର ବର୍ତ୍ତମାନ ଦଙ୍ଗା କରିବା ପାଇଁ ଉତ୍ସାହ ତାଙ୍କ ଭିତରେ ନାଇଁ, ନାଇଁ, ଠିକ ଅଛି, ତାଙ୍କ ଭିତରେ ଯୋଉ ନାଇଁ, ଠିକ ଅଛି, ତାଙ୍କ ଭିତରେ ଯୋଉ ଉତ୍ସାହ ଆସିଛି, ସେ ଉତ୍ସାହଟାକୁ ଆମେ ବର୍ତ୍ତମାନ ଦେଖୁଛେ ଯେ ସେ ଦଙ୍ଗାରେ ପରିଣତ ହେଇଗଲାଣି।
ଦଙ୍ଗା ପାଇଁ ମୁଁ କହିଲିନି, ତାଙ୍କ ଭିତରେ କିଛି ମିଶିବ କରିଦବା, ଆମେ ସେ ହେଇଯିବା, କିଛି ଅସୁବିଧା ହବନି।
ତାମାନେ ହିନ୍ଦୁତ୍ୱ ଶକ୍ତି କଣ ଦଙ୍ଗା କରିବା ପାଇଁ ଅଛି? ହିନ୍ଦୁ ଆହୁରି ଭଲ କାମ କରିବା ପାଇଁ ଅଛି। ହିନ୍ଦୁତ୍ୱ ଶକ୍ତି କେବଳ ହିଁ ଭଲ କାମ କରେ। ଦ୍ୱିତୀୟ କଥା, ଯାହା ହେଲା କଟକ ସହରରେ, ଏଇଟା ଆକ୍ଚୁଆଲି ବଡ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ନିଶ୍ଚୟ ହଁ, କାରଣଟା ହଉଛି ଭାଇଚାରାର ଯୋଉ ସଦ୍ଭାବ ଯୋଉଟା ଥାଏ ପରସ୍ପର ଭିତରେ, ଏକଥା ସ୍ୱୀକାର କରିବାକୁ ପଡିବ ଯେ କୌଣସି ନା କୌଣସି କାରଣରୁ କଟକ ସହରରେ ଏଇ ଭାଇଚାରାର ଯୋଉ ସଦ୍ଭାବନା ଥାଏ ଲୋକଙ୍କ ଭିତରେ, ସେଥିରେ କିଛି ନା କିଛି ଅବନତି ଘଟିଛି।
କାରଣଟା କଣ?
କଟକ ସହରରେ ସବୁ ବର୍ଷ ଦୁର୍ଗା ପୂଜା ଭସାଣି ବେଳେ ଗଣ୍ଡଗୋଳ ହୁଏ। ସେ ଗଣ୍ଡଗୋଳ କାହା କାହା ଭିତରେ ହୁଏ?
ସାହି।
ନାଇଁ, ସାହିର ଯୋଉ ଗୁଣ୍ଡା, ଅନ୍ୟ ସାହିର ଗୁଣ୍ଡା, କାହାର କୋଉଠି କାହା ଉପରେ ରାଗ ଥିବ ଏଇଆ।
କିନ୍ତୁ ସମ୍ପ୍ରଦାୟ ଦିଟି ଧର୍ମର ଲୋକଙ୍କ ଭିତରେ ହୁଏ।
ନା। କିନ୍ତୁ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଦୁର୍ଗା ପୂଜାରେ କୌଣସି ମାନେ କେବେ ବି ଗଣ୍ଡଗୋଳ ମୋ ଜାଣିବାରେ ହେଇନି। 34 ବର୍ଷ ପୂର୍ବେ ଯୋଉ ଗଣ୍ଡଗୋଳ ହେଇଥିଲା, ରାୟଟ ହେଇଥିଲା, ସେଥିରେ ହିନ୍ଦୁ ମୁସଲମାନ ପ୍ରସଙ୍ଗ ନଥିଲା। ମାନେ କଟକ ସହରରେ ବି ଆପଣ ଯାଇ ଦେଖିବେ କି ଯେତେ ଜାଗାରେ ଦୁର୍ଗା ପୂଜା ମେଢ ହୁଏ, ଯେତେ ଜାଗାରେ ଦୁର୍ଗା ପୂଜା ମେଢ ହୁଏ, ଅନେକ ଜାଗାରେ ମୁସଲମାନ ମାନେ ମଧ୍ୟ ସେଥିରେ ସଦସ୍ୟ ଥାଆନ୍ତି, ସେମାନେ ମଧ୍ୟ ଆକ୍ଟିଭ ରୋଲ କରନ୍ତି।
ଏବେ କାହିଁକି?
କାହିଁକି ନା ସେମାନେ ସମସ୍ତେ ସେଇ ଗୋଟିଏ ଜାଗାରୁ ଆସିଛନ୍ତି ନା, ପିଢି ପରେ ପିଢି ସେମାନେ ସେଇଠି ବଢିଛନ୍ତି, ମାନେ ସେଇ ପାଣି ପବନରେ। ଏବେ କାହିଁକି ହେଲା? ଏବେ ଶୁଣନ୍ତୁ, ଆପଣ ଯେତେବେଳେ ପ୍ରଶାସନରେ ଟିକେ ଢିଲା ଦେଖିବେ, ପ୍ରଶାସନ ଯେତିକି ତତ୍ପର ହବା କଥା କୌଣସି ପ୍ରକାର ଏ ପ୍ରକାର କାର୍ଯ୍ୟରେ, ଆପଣ ଯେତେବେଳେ ସେତେବେଳେ ଦେଖିବେ ଯଦି ପ୍ରଶାସନ ସେତିକି ତତ୍ପର ନ ହେଉଛି, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ଘଟିବ। ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଆପଣ ପୋଲିସ ପ୍ରଶାସନ ଅନ୍ତତଃ ଚିନ୍ତା କରିବାର ଥିଲା, କଟକ ସହରରେ ଦୁର୍ଗା ପୂଜା ଭସାଣି ହଉଛି, ଶହ ଶହ ହଜାର ହଜାର ଲୋକ ସେଠି ଆସିବେ ନିଶ୍ଚୟ। କଟକ ସହରରେ ରାସ୍ତା ବି ଏକଦମ ଅଣଓସାରିଆ ରାସ୍ତା, ତା ଭିତରେ ଯାଇକିରି ହଜାର ହଜାର ଲୋକ ପ୍ରସେସନରେ ଏଡେ ବଡ ଦୁର୍ଗା ମେଢକୁ ନେଇକିରି ଯେତେବେଳେ ଯିବେ, କିଛି ନା କିଛି ଅଘଟଣ କୋଉଠି ହେଇପାରେ, ନ ହେଇପାରେ, ହେଇପାରେ। ପୋଲିସ ପ୍ରଶାସନର ଦାୟିତ୍ୱ ହଉଛି ବା ଜିଲ୍ଲା ପ୍ରଶାସନର ଦାୟିତ୍ୱ ହଉଛି ବା କହିବାକୁ ଗଲେ ସରକାରର ଦାୟିତ୍ୱ ହଉଛି ସେଇ ଜାଗାରେ ଯଥେଷ୍ଟ ପରିମାଣ, ଯଥେଷ୍ଟ ମାନେ ସିକ୍ୟୁରିଟି ଫୋର୍ସେସ୍ ରଖିବାର ଥିଲା। ତାହେଲେ ଆପଣ ଆଜି ଏଇ ପ୍ରକାର ପରିସ୍ଥିତି
ତ ଆପଣ ସିକ୍ୟୁରିଟି ଫୋର୍ସକୁ, ପୋଲିସକୁ ଦୋଷ ଦଉଛନ୍ତି?
ଏଇଟା କାହାକୁ ଦବ?
ଆଉ କାହାକୁ ଦବ?
ପୋଲିସ ମାନେ ଜିଲ୍ଲା ପ୍ରଶାସନ, ପୋଲିସ ମାନେ ନାଇଁ।
ଯିଏ ଦଙ୍ଗା କଲେ ସେମାନେ ଦୋଷୀ ନୁହନ୍ତି? ଦଙ୍ଗାଟା ସୃଷ୍ଟି କଲା ପରେ ତ ପୋଲିସର ରୋଲ ସେକେଣ୍ଡାରୀ ନା?
ନାଇଁ, ଦଙ୍ଗା ସୃଷ୍ଟି କରିଲେ ମାନେ କେମିତି କରିଲେ?
ଦଙ୍ଗା କଣ ଦଙ୍ଗା କରିବା ପାଇଁ ସୁଯୋଗ ଯଦି ସୃଷ୍ଟି କରିଦିଆଗଲା, ଦଙ୍ଗା
ସୁଯୋଗ ସୃଷ୍ଟି କରାଗଲା, କିନ୍ତୁ ଦଙ୍ଗା ପ୍ରଥମେ କିଏ ସୃଷ୍ଟି କଲା? ଯେ ଗୋଟେ ହିନ୍ଦୁ ମୁସଲମାନ ଭିତରେ ସାମ୍ପ୍ରଦାୟିକ କନ୍ଦଳ ହବ, ଗୋଟେ ଗଣ୍ଡଗୋଳ ଆରମ୍ଭ ହବ, ଏ ମଞ୍ଜିଟି କିଏ ପୋତିଲା?
ଆଉ ଆପଣ ଯଦି ଭାବୁଥାନ୍ତି ଯେ ମୁଁ ଏଇଖିଣା କହିବି ଯେ ଅମୁକ ଧର୍ମାବଲମ୍ବୀ ଲୋକମାନେ ଆଗେ ଯାଇକି ସେଠି ଏୟା କଲାରୁ ହେଲା ବୋଲିକି, ମୁଁ ଆଜ୍ଞା ଇନକ୍ୱାରି କରୁନି। ଇନକ୍ୱାରି ତ ମୁଁ କରୁନି ନା, ଇନକ୍ୱାରି ପୋଲିସ କରୁଛି। ତେଣୁ ଆଗେ ଆପଣ ଟେକା ମାଇଲେ କି ଆଗେ ତାଙ୍କୁ ଉସ୍କେଇକିରି କିଏ କଣ କଲା, ସେ କଥା ପୋଲିସ ତାର ଦେଖିବ। ମୁଁ ତ ଏଠି
ରବିବାବୁ ଗୋଟେ ପଏଣ୍ଟ ଉଠଉଛନ୍ତି ଯେ ଏତେ ବର୍ଷ ଧରି ହଉନଥିଲା, ଏବେ କଣ ପୋଲିସ କମିଗଲେ?
ନାଇଁ,
ଏବେ କଣ ପ୍ରଶାସନିକ ବିଫଳତା ହେଇଗଲା?
ନାଇଁ, ହେଇଯିବ, କାହିଁକି ନ ହେଇଥିବ? ଏତେ ବର୍ଷ ଧରିକିରି ଯଦି ଗଣ୍ଡଗୋଳ ହେଇନଥିଲା, ଏ ବର୍ଷ ଯଦି ଗଣ୍ଡଗୋଳ ହେଲା, ପୋଲିସ କି ପ୍ରଥମେ କୁହାଯିବ କାହିଁକି ହେଲା, ଆପଣ କଣ କରୁଥିଲେ ସେଠି, ଜିଲ୍ଲା ପ୍ରଶାସନ ସେଠି କଣ କରୁଥିଲେ? ଏକ ଏକ ଦୁଇରେ ଅନ୍ୟ ଦୃଷ୍ଟିରୁ ମଧ୍ୟ ଯୁକ୍ତି କରାଯାଇପାରେ।
ସିଧାସଳଖ।
ଧରି ନିଆଯାଉ ପୋଲିସ ବ୍ୟବସ୍ଥା ସେଠି ଢିଲା ଅଛି, ତାମାନେ କଣ ଦଙ୍ଗା ହବ?
ତାମାନେ କଣ ଦଙ୍ଗା ହବ?
ବର୍ତ୍ତମାନ କଥା ପଡୁଛି, ମୁଁ ଆପଣଙ୍କ ସହିତ ଏକମତ ଯେ ଯଦି ପୋଲିସ ପ୍ରଶାସନ ସେଠି ଢିଲା ଅଛି, ତାହେଲେ 2025 ମସିହାରେ ଆମେ ଏତେ ପାଠଶାଠ ପଢିକିରି ଉନ୍ନତ ହେଇଗଲୁ ବୋଲିକିରି ଆମେ ଦାବି କରୁଛୁ, ଆମର ଡେଭଲପମେଣ୍ଟ ଏତେ ହେଇଗଲା ବୋଲି ଦାବି କରୁଛୁ, କୋଉଠି ଯଦି ପୋଲିସ ଅଭାବ ରହିଯାଇଛି, ଆମେ କଣ ତାର ସୁଯୋଗ ନେଇକିରି ସେଠି ଅପ୍ରୀତିକର ପରିସ୍ଥିତି କରିବୁ? ମାନେ ମୋର କହିବା କଥାଟା ହଉଛି ସେଇଆ। କିନ୍ତୁ ଏ ପ୍ରକାର ଏଲିମେଣ୍ଟ ସମାଜରେ ସବୁବେଳେ ସବୁ ଜାଗାରେ ଅଛନ୍ତି।
କିନ୍ତୁ ରାଜାରାମ
ତାଙ୍କୁ ଆପଣ ଦେଖିବେ, ସାମାନ୍ୟ ସୁଯୋଗ ଯଦି କୋଉଠି ସେ ପାଇଲେ।
ମୁଁ ଆଙ୍କୁ ସପ୍ଲିମେଣ୍ଟ କରୁଛି, ମୁଁ ସେ କହିଥିଲି ଏଇସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଦୁର୍ଗା ପୂଜା ସମୟରେ ଏଇଥିରେ ମାନେ ପ୍ରତିଦିନ ଗଦା ହଉଥିବ ଇଣ୍ଟେଲିଜେନ୍ସ ରିପୋର୍ଟ ପୋଲିସ ଅଧିକାରୀଙ୍କ ପାଖରେ।
ଆଉ ଆପଣ ଯୋଉ କିଛି ସମୟ ଆଗରୁ କହୁଥିଲେ ଯେ ବିଜେପି ସରକାର ଆସିଗଲା ବୋଲି ହିନ୍ଦୁତ୍ୱ ଫୋର୍ସେସ ମାନେ ଉତ୍ସାହିତ ହେଇକିରି ଏ ପ୍ରକାର ଗଣ୍ଡଗୋଳ କରୁଛନ୍ତି, ଧରି ନିଆଯାଉ ଆପଣଙ୍କ ଯୁକ୍ତି କି ଯଦି ପୋଲିସ କଣ କରୁଥିଲା? ପୋଲିସ ତ ଏଇଟା ଭାବିବା କଥା ନା ଯେ ଏମିତିଆ ପରିସ୍ଥିତି ମଧ୍ୟ ହେଇପାରେ, ଅତି ଉତ୍ସାହିତ ହେଇକିରି ଏମାନେ ଟେକାପଥର ମାଡ଼ କରିପାରନ୍ତି, ଅତି ଉତ୍ସାହିତ ହେଇକିରି ସେମାନେ ଗଣ୍ଡଗୋଳ କିଛି କରିପାରନ୍ତି। ପୋଲିସ କଣ କରୁଥିଲା ଏଇଟା? ପୋଲିସ ତ ରହିବା କଥା ସେଠି ନା।
ତ ରାଜାରାମ ବାବୁ, ଗୋଟେ ଏନଭାୟରମେଣ୍ଟ ବଦଳି ଯାଇଛି କି? 2024 ମସିହା ପୂର୍ବରୁ ଯୋଉ ଏନଭାୟରମେଣ୍ଟ ଥିଲା, 2025 ବେଳକୁ ସେ ଏନଭାୟରମେଣ୍ଟ, ସେ ପରିବେଶ, ପରିସ୍ଥିତି ସବୁ ବଦଳି ଯାଇଛି। ଏଇଟା ଗୋଟେ ଭାବୁଛନ୍ତି କି ଏମିତି ଗୋଟେ ଗଣ୍ଡଗୋଳ ପାଇଁ ରାସ୍ତା ଖୋଲିଛି?
ନା, ପରିସ୍ଥିତି ବଦଳିଛି, ଏନଭାୟରମେଣ୍ଟ ବଦଳିଛି, ଆପଣ ଯାହା କହୁଛନ୍ତି ସତ କଥା। ମୁଁ ଅନେକ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ କହିଛି, ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ଓଡ଼ିଶା ଲୋକମାନେ ସ୍ୱାଧୀନତା ପାଇଲେ। ଆଗରୁ ପାଟି ଖୋଲି କହିପାରୁନଥିଲେ। ଆପଣ କହିପାରୁଥିଲେ? ଆପଣ ପରା ସାମ୍ବାଦିକ, ଆପଣ ସାମ୍ବାଦିକଟି।
ତେଣୁ ଆପଣ ତ ସ୍ୱାଧୀନ ଭାବରେ
ହଁ, ନାଇଁ, ମୁଁ କୋଉଠି କଣ କହିଲି ନ କହିଲି,
ଆପଣ ସ୍ୱାଧୀନ ଥିଲା ନା ନାଇଁ?
ନାଇଁ, ମୁଁ ସ୍ୱାଧୀନ ରହିକି ନାଇଁ, ମୁଁ ଯିଏ ଟିକେ ଟିକେ ସ୍ୱାଧୀନ ଥିଲେ, ସିଏ ଯାହା ପାଇଲେ ସେ ଭୋଗ ପାଇଛନ୍ତି, ସେ ଯାହା ପାଇଛନ୍ତି ସେ ଅଲଗା କଥା।
ରବିବାବୁ ଥିଲା ନା ନାଇଁ? ଆପଣ ମଧ୍ୟ ପନିଶ ହେଇଛନ୍ତି।
ହଁ, ନିଶ୍ଚିତ ଭାବରେ। ମାନେ ଏଇଟା ଦାଣ୍ଡରେ ପଡି ଗଡୁଛି ଆଉ।
ମୁଁ କିନ୍ତୁ ଖାଲି ଆପଣ କହୁଛି, ମୁଁ କହୁଛି ଏଇ ଯୋଉ ସରକାର ପରିବର୍ତ୍ତନ ହେଇଛି।
24 ମସିହାର ଓଡିଶା ଆଉ 25 ମସିହାର ଓଡିଶା।
କିନ୍ତୁ ଏଇ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କିନ୍ତୁ ଏ ସରକାର ଆସିଲା ପରେ ଏଇ ଯୋଉ ଲୋକମାନେ ସ୍ୱାଧୀନତା ପାଇଛନ୍ତି, ମୁହଁ ଖୋଲି କହିବାର ସ୍ୱାଧୀନତା ଅଛି, ସରକାରଙ୍କୁ ସମାଲୋଚନା କରିବାର ସ୍ୱାଧୀନତା ଅଛି, ଏହାର ଅର୍ଥ ନୁହେଁ ଯେ ଏଇ ସ୍ୱାଧୀନତାଟାକୁ ଆମେ ଧର୍ମ ବିରୋଧୀ ବା ଅନ୍ୟ ଧର୍ମର ଲୋକମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରିବା ପାଇଁ। ଏ ପ୍ରକାର ସ୍ୱାଧୀନତା ଓଡ଼ିଶାରେ ମିଳିନି। ଏବଂ ଓଡ଼ିଶା ମନେ ରଖିଥାନ୍ତୁ, ଭାରତର ଅନ୍ୟ ରାଜ୍ୟକୁ ସହିତ ଆପଣ ଯଦି ତୁଳନା କରିବେ ଓଡ଼ିଶାକୁ, ଓଡ଼ିଶାର ଲୋକମାନେ ଅତ୍ୟନ୍ତ ଶାନ୍ତିପ୍ରିୟ। ଏଠି ହିନ୍ଦୁ ମୁସଲମାନ ଭିତରେ ଫିଲିଙ୍ଗସ ନାହିଁ।
Feelings ନାହିଁ।
ଏ କଥା ଆପଣଙ୍କୁ ସ୍ୱୀକାର କରିବାକୁ କାଁ ଭାଁ କୋଉଠି କିଏ କଣ ଗୋଟେ କହିଦେଲା, କୋଉଠି କଣ କରିଦେଲା,
ମୁଁ ଗୋଟେ ଦୁର୍ଗା ପୂଜାରେ ମୁଁ ଗୋଟେ ଦୁର୍ଗା ପୂଜାକୁ ଯାଇଥିଲି, ସେଠି ମୁସଲିମ ମାନେ ମତେ ସ୍ୱାଗତ କଲେ ଭୁବନେଶ୍ୱରରେ। ସେମାନେ ସେ ପୂଜା କମିଟିରେ ଆକ୍ଟିଭ ଭୂମିକାରେ ଥିଲେ, ମୋ ସହିତ ଫଟୋ ଉଠେଇଲେ। ମୁଁ କହିଦଉଛି, ଜଗନ୍ନାଥ ପ୍ରଧାନ ଡାକିଥିଲେ ଏଇ ଯୋଉ ଦୁର୍ଗା ପୂଜାରେ, ଆଉ ସେଠି ଦୁଇ ଜଣ ମୁସଲିମ ମତେ ସ୍ୱାଗତ କଲେ ଯେ ଦୁର୍ଗା ପୂଜାରେ ମତେ କୁହାଗଲା ଯେ ସିଏ ହଉଛନ୍ତି ସକ୍ରିୟ ଭୂମିକାରେ ଦି ଜଣ ଅଛନ୍ତି ଆଉ ସେମାନେ ଆମ କମିଟିର ପ୍ରମୁଖ ବ୍ୟକ୍ତି। ତ ମତେ ବହୁତ ଖୁସି ଲାଗିଲା।
ଓଡ଼ିଶାରେ କୋଉଠି ନାହିଁ ଆଜ୍ଞା।
କଟକରେ ମଧ୍ୟ ସେଇଆ, ଏଠି ଖୋର୍ଦ୍ଧାରେ ମଧ୍ୟ ସେଇଆ। ଆପଣ ଓଡ଼ିଶାରେ ଡିଫରେଣ୍ଟ ସିଚୁଏସନ। ଓଡ଼ିଶାରେ କୌଣସି ଏଇ ଦୁର୍ଗା ପୂଜା ସମୟରେ ମୁଁ ଦେଖିନି ମୁସଲମାନ ମଧ୍ୟ। ଏଇଟା ଶହ ଶହ ବର୍ଷ ଧରି ଚାଲିଛି। ସେ କଣ ପାର୍ଟ ଅଫ the society ହିସାବରେ ଭାବୁଛନ୍ତି ନା ଆଉ ଏ ଓଡ଼ିଶା ସମାଜର ଅଂଶ ଭାବରେ ସେ ନିଜକୁ ନେଇଛନ୍ତି ନା ଆଉ।
ସେମାନେ ଏଇ ସଂସାର, ଏଇ ଓଡ଼ିଶାର ହିଁ ଅଂଶ।
ଓକେ, ଆପଣ ଭାବୁଛନ୍ତି ସତରେ ସ୍ୱାଧୀନତା ପାଇଲେ ଲୋକ 2000?
ନାଇଁ, ସ୍ୱାଧୀନତା ମାନେ କଣ?
ରାଜାରାମ।
ସ୍ୱାଧୀନତା ଯୋଉ ସେନ୍ସ ମୁଁ କହୁଛି, କହୁନି। ଗୋଟେ କଥା ହଉଛି, ଗୋଟେ ଶାସନର ଗୋଟେ ମେସେଜ ଦରକାର ମଧ୍ୟ। ମାନେ ଯେତେ ସ୍ୱାଧୀନତା ଦିଆଗଲେ ମଧ୍ୟ the administration as far law and order is concerned, city is concerned, the government is very strict ଏବଂ ସେଥିରେ ଢିଲା ଦବ ନାହିଁ। ଏ ମେସେଜ ମଧ୍ୟ ନିହାତି ଦରକାର ଶାସନ ପାଇଁ, ନହେଲେ ଶାସନ ଚାଲିବନି ଆଜ୍ଞା। ମୁଁ ଗୋଟେ ଛୋଟିଆ କଥାଟି କହୁଛି, ଆପଣ ଦେଖନ୍ତୁ, ଦି ଚାରିଟା ଘଟଣା ଘଟିଲାଣି, ମତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ,
ଯୋଉ ଚୌଦ୍ୱାର ଜେଲରୁ ଜେଲ ପଳେଇବା ଏବଂ ସେ ଆଜି ପର୍ଯ୍ୟନ୍ତ ଯୋଉମାନେ ଯାଇଛନ୍ତି ତାଙ୍କର ସେ ବର୍ତ୍ତମାନ ଧରା ହେଇନାହାନ୍ତି।
ବିହାରୀ ଅପରାଧୀ।
ବର୍ତ୍ତମାନ କିଏ ସେ ଧରା ଦେଖନ୍ତୁ।
ଆଜ୍ଞା, ଲୋକ ତାଙ୍କୁ ଧରିକିରି ପୋଲିସ କି ଦେଇଥିଲେ।
ଆଉ
ପୋଲିସ ବାଲା।
ପୋଲିସ ତାକୁ ଆଣିକି ଚୌଦ୍ୱାର ଜେଲରେ ରଖିଥିଲେ।
ଆଉ ସେମାନେ
ସବୁଠୁ ବଡ ଟାଣୁଆ ଜେଲ।
ସବୁଠୁ ବଡ ଜେଲ।
ବଡ ଜେଲ, ଟାଣୁଆ ଜେଲ। ସେଠୁ ଯଦି ସେମାନେ ଖସିକି ଚାଲିଗଲେ
ଏବଂ କିଏ ଖସିଗଲା କେହି ଜାଣିପାରିଲେ ନାହିଁ।
ଜାଣିପାରିଲେ ନାହିଁ।
ସେଠି ମଧ୍ୟ ସିସି ପଦ୍ଧତି, କେତେବେଳେ ଗଲେ କେହି ଜାଣିପାରିଲେ ନାହିଁ। ଆଉ ମୁଁ ଜାଣିଛି ଜେଲ ଭିତରେ ବ୍ୟବସ୍ଥା ଅଲଗା, ଜେଲ ମାନଙ୍କ କଣ୍ଡିସନ ବହୁତ ଖରାପ, ସେ ଜେଲ ଷ୍ଟାଫ ଆଡିକ୍ୱେଟ ନାହାନ୍ତି, ଚାନା କଥା। କିନ୍ତୁ ଶାସନ ବ୍ୟବସ୍ଥାରେ ଏଇଟା ଗୋଟେ ଆମେ ବର୍ତ୍ତମାନ ଏତେ ଦିନ ହେଲା ଆମେ କିଏ ଗଲା ଆମେ ଜାଣିପାରୁନୁ, ଏତେ ବଡ ଦୁର୍ବଳତା ଆମେ ଧରିପାରିଲୁନୁ। ଆପଣ ଗୋଟେ ଛୋଟିଆ ଛୋଟିଆ ଘଟଣା ଗୋଟେ ଦେଖନ୍ତୁ, କେତେଟା ଘଟଣା ଓଡ଼ିଶାରେ ଘଟୁଛି, ଗୋଟେ ମେସେଜ ଦରକାର ପଡୁଛି। ଯେମିତି କଟକ ସହରରେ ଯାହା ମଧ୍ୟ ହେଲା, ପୋଲିସ ବ୍ୟବସ୍ଥାରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦରକାର ପଡୁଛି as far law and order is concerned। ବ୍ୟବସ୍ଥାଗତ ଦରକାର। ଗଭର୍ଣ୍ଣମେଣ୍ଟ ସରକାର ଏଥିରେ କୋଉ ଢିଲା, ଯୋଉ ସ୍ୱାଧୀନତା ହେଇଯାଇଛନ୍ତି ବୋଲି ରାତା ପରେ ଆପଣ ବୁଲିବେ, ସେ କଥା ତ ହେଇପାରିବନି ଆଜ୍ଞା।
ନାଇଁ, ମୁଁ ଏଇଠି ଗୋଟେ ଉଦାହରଣ ଦେବି। ଗୁଣ୍ଡିଚା ସମୟରେ ଯେହେତୁ ଯୋଉ ଷ୍ଟାମ୍ପେଡ ହେଲା ସେଠି, ଆପଣ ଯେତେବେଳେ ଶାସନରେ ଅଛନ୍ତି, ଆପଣ ସେଠିକାର କଲେକ୍ଟର କି ଆପଣ ସେଠିକାର ଚିଫ ଆଡମିନିଷ୍ଟ୍ରେଟିଭ ଅଫିସର ଯିଏ ବି ଥାଆନ୍ତୁ, ପୋଲିସ ଏସପି ହୁଅନ୍ତୁ କି ଡିଆଇଜି ହୁଅନ୍ତୁ, ଆପଣ ଚିନ୍ତା କରିବା କଥା ନା ଯେ ରାତି ଅଧରେ ମଧ୍ୟ ପହଡ଼ ଯେତେବେଳେ ରଥରୁ ଠାକୁର ଯାଇନାହାନ୍ତି, ପହଡ଼ ପଡିଛି, ହଠାତ୍ ଯେତେବେଳେ ପହଡ଼ ଖୋଲିବ, ଏତିକି ନାରୋ ଜାଗାରେ ସମସ୍ତେ ଠେଲା ପେଲା ହଉଛନ୍ତି।
ଆପଣ ଯାଇଛନ୍ତି ଆମ ସାଙ୍ଗରେ?
ହଁ।
ଆଉ ସେ ଯୋଉ ଅବସ୍ଥା, ସେଠି ଯୋଉ ଭିଡ ଯୋଉ ଅବସ୍ଥା।
କାଳେ କଣ ଅପ୍ରୀତିକର ପରିସ୍ଥିତି ହବ, ପୋଲିସ ସେଠି ସଜାଗ ରହିନଥାନ୍ତା?
ନିଶ୍ଚିତ।
ଆପଣ ରହିଲେନି।
ରାଉଣ୍ଡ 24 ଆୱାର୍ସ ରହିବ।
ଆଉ ଏବେ ବି ଯୋଉ ଖବର ଆସୁଛି, କାଲି ଜଣେ ଆଡଭୋକେଟଙ୍କୁ ମର୍ଡର କରିଦିଆଗଲା।
ବ୍ରହ୍ମପୁରରେ।
ବ୍ରହ୍ମପୁରରେ।
ଆରେ ସିଏ elected member of the bar council, ମାନେ ଇଲେକ୍ଟେଡ ମେମ୍ବର।
ଯାହାକୁ ନେଇ ବହୁତ ବଡ ଗୋଟେ ଇସ୍ୟୁ ବନୁଛି ଯେ କେମିତି ଏ କଥା।
ସିଏ ପୁଣି ଶାସକ ବିଜେପି ଦଳର ଜଣେ ବଡ ନେତା ସିଏ। ସିଏ କଂଗ୍ରେସରେ 30 ବର୍ଷ କାଳ ଥିଲେ, ସିଏ ଆସି ବିଜେପିରେ ଜଏନ କରିଥିଲେ। ସେ ବିଜେପି ଦଳର ଜଣେ ଟାଣୁଆ ନେତା ସିଏ ଏବଂ ସେ ବ୍ରହ୍ମପୁରର ମଧ୍ୟ ଜଣେ ମାନ୍ୟଗଣ୍ୟ ଓକିଲ ସିଏ।
ତ ହଠାତ୍ କ୍ଲାଇମେଟ କେମିତି ଚେଞ୍ଜ ହେଇଯାଉଛି? ସେଇ ପୋଲିସ, କେବଳ ଶାସନ ବ୍ୟବସ୍ଥା ବଦଳିଛି।
ନା,
ମୁଁ କହୁନି ଯେ ବିଜୁ ଜନତା ଦଳ ସମୟରେ ପୁରା ରାମରାଜ୍ୟ ଥିଲା ବୋଲି।
I'm not happy with the way the police administration is being run. Some amount of ସରକାର ଏସଆଇ କଣ ମାନେ ଏଣ୍ଟାୟାର ପୋଲିସ ହିଁ ଦାୟୀ।
ତ ବିଜେଡିରେ କଣ ବିଜେଡି
ପୋଲିସ ଗୋଟେ ନିଜର ରିକ୍ରୁଟମେଣ୍ଟଟାକୁ କେମିତି ବାହାର କରୁଛି ଦେଖୁଛ।
ମୁଁ ସେଇ କଥା କହିଲି ଯେ ଯେତେବେଳେ ସେଇ ଯୋଉ ଦାୟିତ୍ୱ ଯାହାକୁ ଦିଆଯାଇଥିଲା ପରୀକ୍ଷା କରିବା ପାଇଁ, ସିଏ ଏତେ ଲୋକଙ୍କୁ, ଏତେ ସଂସ୍ଥାକୁ ଆଉଟସୋର୍ସିଂ କେମିତି କଲେ? ତାଙ୍କୁ ପଚାରିବା କଥା ଆଗେ ଯେ ଆପଣଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ଆପଣଙ୍କୁ ଆଉଟସୋର୍ସିଂ କରିବା ପାଇଁ କିଏ ଚାରି ଜାଗା ଏତେ ବୁଲି ଆସିଲେନି ଆଉଟସୋର୍ସିଂ।
ଆପଣ ଚାରି ଜାଗା ବୁଲି ଆସିଲେଣି ନା?
ସେ ଲେସର ନୋନ୍ କମ୍ପାନୀ, ଯୋଉମାନଙ୍କର ଆଦୌ ଅଭିଜ୍ଞତା ନାହିଁ, ସେଇମାନଙ୍କୁ ଦିଆହେଇଛି ପରୀକ୍ଷା
What does it show? କୋଉ ସାହସ ସେମାନେ ଏ କଥା କଲେ?
ସେ କମ୍ପାନୀ ଯାହାକୁ ଆଉଟସୋର୍ସ କରିଥିଲେ, ସିଏ ଲେସର ନୋନ୍ ହୁଅନ୍ତୁ କି much more and more known ହୁଅନ୍ତୁ, ଆପଣ ତାଙ୍କୁ ଦାୟିତ୍ୱ ଦେବା ପାଇଁ କିଏ କହିଥିଲା? ଆପଣଙ୍କୁ ବା ଦାୟିତ୍ୱ ଦିଆଯାଇଥିଲା। ଆପଣ ଯଦି କରିପାରିବେନି, ସରକାରଙ୍କୁ କହିଦେଇଥାନ୍ତେ ମୁଁ କରିପାରିବିନି। କିନ୍ତୁ ଆପଣଙ୍କୁ ଯେତେବେଳେ ରଖାହେଇଛି ଏଇ କାମ ପାଇଁ,
ଆମେ ଜାଣିନେ ସେ କ୍ଲଜ ସେଟା ରଖିଛନ୍ତି କି ନାହିଁ ଯେ ଆପଣ ଆଉଟସୋର୍ସ କରିପାରିବେ କି ନାହିଁ।
କରିପାରିବ ନା। ଅଭୟ ଥିଲା ବେଳଠୁ ସେ ବ୍ୟବସ୍ଥା କରିଦେଇ ଯାଇଛନ୍ତି। ସେ ଯୋଉ ଚିଫ ମିନିଷ୍ଟର କହୁନାହାନ୍ତି ପୂର୍ବ ସରକାର କାହିଁ କହୁଛନ୍ତି? ଚିଫ ମିନିଷ୍ଟର ବି ସେଟା କହୁଛନ୍ତି।
ଓକେ, ତ ମୋର କହିବାର କଥା ହଉଛି ଯେ ବିଜେଡି ସରକାର ସମୟରେ ରବିବାବୁ କଣ ପୋଲିସ ଠିକ ଥିଲା? ଏବେ ବି ପୋଲିସ ସବୁ ଏକଟ ସେକଟ କରିଦେଲା, ଭୁଲ କରିଦେଲା?
ସବୁ ଠିକ, କିନ୍ତୁ ଯୋଉଠି ପୋଲିସ ଆଜ୍ଞା ଟିକେ ଢିଲା ହେଇଛି, ଯୋଉଠି
ନାଇଁ, 24 ମସିହାରେ ନବୀନ ବାବୁଙ୍କ ସରକାରରେ ପୋଲିସ ଠିକ ଥିଲା।
ପଡିଛି, ବ୍ୟବସ୍ଥା ହେଇଛି।
ନାଇଁ, ସେତେବେଳେ କଣ ପୋଲିସ ଠିକ ଥିଲା, ଏବେ ପୋଲିସ ଖରାପ ହେଇଗଲା?
ପଲିଟିକାଲ ଡାଇରେକ୍ସନରେ କାମ କରିଛି, ସେଠି ପୋଲିସ ଅବସ୍ଥା ହେଇଛି, ଯୋଉ କଥା ଓଡ଼ିଶାରେ ଘଟିଛି।
ହଁ, ଆପଣ ଯାହା କହୁଛନ୍ତି, ସେତେବେଳେ କଣ ପୋଲିସ ଭାରି ଭଲ ଥିଲା, ଏବେ ଖରାପ ହେଇଗଲା? ନା, ସେତେବେଳେ ପୋଲିସ ମଧ୍ୟ ଆଠୁ ଆହୁରି ଖରାପ ଥିଲା। ଆପଣ ଜାଣିପାରୁନଥିଲେ। କଥାକୁ ଏଭଳି ଭାବରେ ଘୋଡେଇକି ରଖାହଉଥିଲା, ଆପଣ ତାକୁ ଜାଣିପାରୁନଥିଲେ। ଆଜି କଟକ ଦଙ୍ଗା ବାବଦରେ ଆପଣ ଯେତିକି ସମ୍ବାଦପତ୍ର ଟେଲିଭିଜନରେ ଦେଖେଇଛନ୍ତି ଆଉ ଯେତେ ଟେଲିଭିଜନ ଚ୍ୟାନେଲ, ଖବରକାଗଜରେ ଏହା ବିଷୟରେ ଆଲୋଚନା ହେଇଛି, ଆପଣ ଥରେ ଭାବିଲେ ଆଜି ଯଦି ବିଜେଡି ସରକାର ଥାନ୍ତା, ଏତିକି ସାହସ କରି ଆପଣ କରିପାରିଥାନ୍ତେ? ସାହସ କରି, ମୁଁ କହୁଛି, ଏ ଶବ୍ଦ ବ୍ୟବହାର କରୁଛି, ସାହସ କରି। ଆଜି ଯେତେବେଳେ ଆପଣ କହୁଛନ୍ତି ବିଜେପି ସରକାର ଆସିଗଲା, ପୋଲିସ କଣ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ବିଜେଡି ଲୋକ ପୁଣି ଧାରଣାରେ ବସୁଛନ୍ତି, ମାନେ ସବୁଠୁ ହାସ୍ୟାସ୍ପଦ କଥା ଆଜ୍ଞା। ତାଙ୍କ ସମୟରେ ଯାହା ଯାହା ସବୁ ଘଟଣା ଆପଣ ମୁଣ୍ଡରେ ହାତ ଦେବେ, ଯେତିକି ଯେତିକି ଉଦାହରଣ ପ୍ରସଙ୍ଗରେ କୁହାଯାଏ ତାଠୁ ଅଧିକା। ମୋର କହିବା କଥା ଆଜି ଆପଣ
କଟକ ଘଟଣାରେ ପୋଲିସର ଫେଲୁଅରଟାକୁ ନୋବଡି can ଆପଣ କଭର ଅପ୍
ମୁଁ ଏଇଟା ଜେନେରାଲ କଥା କହିଲି। କଟକ ଘଟଣାରେ ପର୍ଟିକୁଲାରଲି ଏ ତ ଆଖିରେ ଜଳ ଜଳ ଦିଶୁଛି। ଯୋଉଦିନ ବନ୍ଦ ଡାକରା ଦେଲେ, ତା ପୂର୍ବ ଦିନ ଯୋଉ ପ୍ରସେସନ ଗଲା ଏବଂ ସେ ପ୍ରସେସନରେ ପୁଣି ଗଣ୍ଡଗୋଳ ହେଲା। ମୋର କହିବା କଥା, ଖବର ଆସୁଛି ଯେ ପ୍ରସେସନ ପାଇଁ ପୋଲିସ ଅନୁମତି ଦେଇନଥିଲା। ପୋଲିସ ଯଦି ଅନୁମତି ଦେଇନଥିଲା, ପ୍ରସେସନ ଗଲା, ଆପଣ ଆଲାଉ କଲେ କେମିତି? ପୋଲିସ ଉତ୍ତରଦାୟୀ କି ନାହିଁ? ଆପଣ କାହିଁକି ଆଲାଉ କରିଥିଲେ? ଆପଣ କାହିଁକି ଆଲାଉ କରିଥିଲେ? କିଏ ଆପଣଙ୍କୁ କହିଥିଲା ଆଲାଉ କରିବା ପାଇଁ?
ପୋଲିସ କଣ ଆଲାଉ କରୁଥିଲା? ଯଦି ଆପଣ ଆନ୍ଦୋଳନ ବହୁତ ସମୟରେ ଆଲାଉ କରାଯାଇ ନଥାଏ, କିନ୍ତୁ ତାକୁ କରାଯାଏ ସ୍ପଣ୍ଟାନିୟସଲି, ବହୁତ ଲୋକ ଯାଆନ୍ତି।
କିଏ କହିଲା ଆପଣ ସେ କଥା? ଏ ତ ଗୋଟେ ପିଲାବେଳ କଥା କି? ସେ କଟକ ସହରରେ ଗୋଟା ତା ପୂର୍ବ ଦିନ ପରିସ୍ଥିତି ଯାହା ହେଇଛି, ତା ପରଦିନ ଏଠି ହଉଛି, ଖାମଖିଆଲି ନେଇପାରିବେନି ଆପଣ ତାକୁ।
ନାଇଁ, ଖାମଖିଆଲି ନେଇପାରିବେନି, କିନ୍ତୁ ପୋଲିସ ମନା କଲେ କଣ ଯୋଉମାନେ ଆନ୍ଦୋଳନ କରୁଛନ୍ତି ଅଭିଯୋଗ
ଆଉ ଗୋଟେ ସିରିୟସ ବର୍ବର ସେ ମୂଳରୁ ତ ଆରେଷ୍ଟ ହେବେ ସେ।
ନାଇଁ, ଆପଣ ପ୍ରସେସନରେ ଗଲେ କାହିଁକି?
ଠିକାରି ହେଲା କି ନା
ପୋଲିସ କି ପଚରା ଯାଉଛି, ଯଦି ପ୍ରସେସନରେ କିଏ ଗଲେ, ଆସନ୍ତାକାଲି ବନ୍ଦ ହବାର ଅଛି, ଲୋକଙ୍କୁ ମୋବିଲାଇଜ କରିବା ପାଇଁ, କାହାର କିଛି କହିବାର ନାହିଁ, ଆପଣ ଗଣତାନ୍ତ୍ରିକ ଅଧିକାର ଅଛି। କିନ୍ତୁ ପୋଲିସ ଜାଣିବା କଥା, ଘଟଣା ବର୍ତ୍ତମାନ ଏଇ ପରିସ୍ଥିତି, ଏତେ ସମ୍ବେଦନଶୀଳ ପରିସ୍ଥିତି ଉପୁଜିଲାଣି, ଆପଣଙ୍କୁ ପରମିଶନ ଦିଆଯାଇନି ପ୍ରସେସନରେ ଯିବା ପାଇଁ, ଆଜି କାହିଁକି ଗଲେ ଆପଣ? ପୋଲିସ ତ ତାକୁ ସେଇଠି ଅଟକେଇବା କଥା। ପୋଲିସ ତ ଅଟକେଇନି, କାହିଁ ଅଟକେଇନି? ବର୍ତ୍ତମାନ ପୋଲିସ ଉତ୍ତରଦାୟୀ, କାହିଁ ଅଟକେଇ ନଥିଲା?
ତ ଆପଣ କଣ କନକ୍ଲୁଜନରେ ପହଞ୍ଚିଗଲେ ଯେ ପୋଲିସ ଯୋଗୁଁ ଦଙ୍ଗା ହେଲା?
ନାଇଁ, ମୁଁ କନକ୍ଲୁଜନ
ପୋଲିସ ଯୋଗୁ ନୁହଁ, police fail to tackle the situation.
ଦଙ୍ଗା କାହିଁକି ହେଲା ତାହେଲେ?
ଦଙ୍ଗା ମୁଁ କହିଲି, ଦଙ୍ଗାର କାରଣ ବହୁତ କାରଣ ଥାଇପାରେ, କିନ୍ତୁ କାହା ଆପଣ ପୋଲିସ ଦୋକାନ ବନ୍ଦ କରି କମିଶନର
ନାଇଁ, ପୋଲିସ ଅଟକେଇ ପାରିଲାନି। ପୋଲିସ ଫେଲ ମାରିଲା, ଆପଣଙ୍କ ଘରୁ ଚୋରି ହେଲା।
ନାଇଁ, ଦଙ୍ଗା ସେଥିପାଇଁ ହେଲା, ଯେମିତି ଏଠି ପୋଲିସର ବେପରୁଆ ଆଟିଚ୍ୟୁଡ ଯୋଗୁ ଏଇ ପ୍ରକାର ସ୍ଥିତି ହେଲା। ଦଙ୍ଗା ଦିନ, ଅର୍ଥାତ ଯୋଉଦିନ ଠାକୁର ଭସାଣି ହଉଥାଏ, ସେଇ ଯୋଉ ଦଙ୍ଗା ହେଲା, ଆପଣ ଯାହା କହୁଛନ୍ତି, ସେ ଦଙ୍ଗା ମଧ୍ୟ ସମାନ କାରଣ।
ମାନେ ପୋଲିସ ପ୍ରତି ଲୋକଙ୍କର ଭୟ
ନ୍ୟାଚୁରାଲି ପୋଲିସ ପ୍ରତି ଲୋକଙ୍କର ଭୟ ନାହିଁ। ଆପଣ ଜାଣିବା କଥା, ଏଣ୍ଟାୟାର ରୁଟରେ ଯେତେବେଳେ ଯାଉଛନ୍ତି, ଦୁର୍ଗା ପୂଜା ଭସାଣିରେ ମେଢ ଯାଉଛି, ଗୋଟିଏ ତ ମେଢ ଯାଉନି ନା, ମେଢକୁ ମେଢ, ମେଢକୁ ମେଢ, ମେଢ ଲାଗିଛି, ପ୍ରସେସନ ହଉଛି ନା, ପ୍ରସେସନ ହଉଛି। ଆପଣ ଜାଣିବା କଥା, ଯୋଉ ଯୋଉ ବାଟେ ପ୍ରସେସନ ଯାଉଛି,
ସେନ୍ସିଟିଭ ଏରିଆ ଅଛି, ଲେଖା ହେଇକି ଅଛି।
ସେନ୍ସିଟିଭ ଏରିଆ ସେଠି କୋଉ କୋଉ ଜାଗାରେ ଅଛି, କୋଉ କୋଉ ଜାଗାରେ ଅଧିକ ପୋଲିସ ରହିବାର ଆବଶ୍ୟକତା ଅଛି, କେତେ ପୋଲିସ ରହିବାର ଆବଶ୍ୟକତା ଅଛି ଆଜ୍ଞା, ଏଇଟା ଏଇଟା ଆଜ୍ଞା, ଆମେ ଏଇଠି ବସିକିରି ଆଲୋଚନାରେ ଯଦି ଏତେ କଥା କହିପାରୁଛୁ, ଆପଣ ଭାବୁଛନ୍ତି
ଲିଖିତ ହେଇକି ଅଛି, ଲେଖା ହେଇକି ଅଛି।
ତ ଆପଣ କଣ ସ୍ୱାଧୀନତା ପରଠାରୁ ସବୁବେଳେ ପୋଲିସ ଠିକ ଥିଲା, କେବଳ ଏଇ ବର୍ଷ ଭସାଣିରେ ପୋଲିସ ଢିଲା?
ପୋଲିସ
ପୁଣି ବାଜେ କଥା ଆପଣ କହିଲେ।
ନା, ଏପର୍ଯ୍ୟନ୍ତ 47 ମସିହାରୁ ଆଜି ପର୍ଯ୍ୟନ୍ତ ପୋଲିସର କେବେ ଦଙ୍ଗା ହେଇନି।
ତା ମାନେ ସେୟା ନୁହଁ। ତା ମାନେ ସେୟା ନୁହଁ। That this police are failed. Let us admit it. This police are
କଟକରେ କେବେ ହେଲେ ଦଙ୍ଗା ହେଇନି, ଏଇ ଭସାଣି ସମୟରେ ବେଶୀ।
ହେଇନି କେବେ ତ।
କେବେ ହେଇନି।
ନା।
ମାନେ ଆପଣ କହୁଛନ୍ତି ସ୍ୱାଧୀନତା ପରଠାରୁ ପୁରାପୁରି ପୋଲିସ ସବୁ ଠିକ ଥିଲା, ଏଇ ବର୍ଷ ପୋଲିସ ଢିଲା ହେଇଗଲା।
ମୁଁ କହିଲି
ନାଇଁ, ତାପରେ ବି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ବିଜେପି ସରକାର ଆସିଲା ପରେ ଏଇ ଯୋଉ ହିନ୍ଦୁତ୍ୱ ଫୋର୍ସେସ୍ ଆପଣ ଯାହାକୁ ଶବ୍ଦରେ କହୁଛନ୍ତି, ଅର୍ଥାତ୍ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଆଉ ଯୋଉ ଯୋଉ ଦଳ ସବୁ ଅଛି, ଗୋଷ୍ଠୀ ସବୁ ଅଛନ୍ତି ସବୁ, ସେମାନେ ଉତ୍ସାହିତ ହେଇପଡିଛନ୍ତି, ଆମ ସରକାର ଅଛି, ଆମେ ଲଗାମ ଛଡା ଭାବରେ ଯାହା କରିଯିବୁ, ଆମର କେହି କିଛି କରିବେନି। ତାପରେ ମଧ୍ୟ ମୁଁ କହିବି, ଏହା ଯଦି ବି ସତ ହେଇଥାଏ ଆପଣଙ୍କ କଥା, ତାପରେ ମଧ୍ୟ ପୋଲିସ ସେଠି ଆକ୍ସନ ନେବାର ଆବଶ୍ୟକତା ଥିଲା।
Yes, that is what the police is meant for.
Police is meant for that.
That is that.
ହଁ, ନାଇଁ, ପୋଲିସର କାମ ତ ସେଇଆ, କିନ୍ତୁ ଦଙ୍ଗାର ମୂଳ reason ଆପଣ ଯଦି ସୋସିଓଲୋଜିକାଲ ପର୍ସପେକ୍ଟିଭରୁ ଦେଖିବେ, ପଲିଟିକାଲ ପର୍ସପେକ୍ଟିଭରୁ ଦେଖିବେ ଯେ ତା ଭିତରେ କଣ ଅଛି କାରଣ ଯେ ଏତେ ବର୍ଷ ପରେ ଇତିହାସ ପ୍ରଥମ ଥର ପାଇଁ ଗୋଟେ ଭିନ୍ନ ଢଙ୍ଗରେ କଟକ ସହରରେ ଲେଖା ହେଲା।
ମୁଁ ଉତ୍ସାହିତ ହେଇପଡ଼ିଲି।
ଆମେ କହୁଛେ ଭାଇ, ଏଠି ଭାଇଚାରା ସହର, ଯାହା ଭାଇଚାରାକୁ ତ କମେଣ୍ଟ କରିକି ବହୁତ ଲୋକ ସୋସିଆଲ ମିଡିଆରେ ଲେଖୁଛନ୍ତି। ତ ଏଠି ଜଣେ ମୁସଲିମ ଅଛନ୍ତି ଝିଅ
ନାଇଁ, କଟକ ସହର ଭାଇଚାରାର ସହର
ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି।
ନାଇଁ, ବିଧାୟିକା ଅଛନ୍ତି। ମୁଁ ତାଙ୍କର ଯେତିକି ଷ୍ଟେଟମେଣ୍ଟ ଶୁଣିଛି ସୋଫିଆଙ୍କର, ସେ ତ ବହୁତ କୌଣସି କଥା କମ୍ୟୁନାଲି ପ୍ରୋଭୋକେଟିଭ ଯେ କାହାକୁ ସମର୍ଥନ କରିବା, ଯେ ଆମେ ଦେଖୁଛୁ ଉତ୍ତରପ୍ରଦେଶ, ବିହାରରେ ଯେମିତି ଲିଡର ମାନେ ଯୋଉ ଢଙ୍ଗରେ କଥା କହୁଛନ୍ତି, ସେଠି କଂଗ୍ରେସ ବିଧାୟିକା ଯିଏ ମୁସଲିମ ସମ୍ପ୍ରଦାୟର, କିନ୍ତୁ ସେ କୌଣସି ପ୍ରୋଭୋକେଟିଭ କଥା କହୁନାହାନ୍ତି।
କେବେ ନୁହେଁ। ବହୁତ କେବେ କେବେ ନେବା।
କାରଣ ହିନ୍ଦୁମାନେ ହଉଛନ୍ତି ତାଙ୍କର ବଡ ସମର୍ଥକ ସେଠି। ତ ସେଠି ଦଙ୍ଗା ହଉଛି, ସେଇଟା ମତେ ଆଶ୍ଚର୍ଯ୍ୟ କରୁଛି। ହିନ୍ଦୁମାନେ ମୁସଲିମ ମହିଳାଙ୍କୁ କରିଛନ୍ତି ବିଧାୟିକା କଟକ ସହରରେ, ଆଉ ସେଇ ସହରରେ ଦଙ୍ଗା ହଉଛି।
ଶୁଣନ୍ତୁ, ଦଙ୍ଗା ହବା ଘଟଣା ସହିତ ବିଧାୟିକାର କିଛି ସମ୍ପର୍କ ନାହିଁ।
ନାଇଁ, ବିଧାୟକ
ବିଧାୟିକା ଆସିବା ଯେହେତୁ ଜନପ୍ରତିନିଧି।
ବିଧାୟିକା
ମୁଁ କହୁଛି ତ ଯୋଉ ନେଚର ଅଫ the city, ଯୋଉ ସହରରେ ହିନ୍ଦୁଙ୍କର ସଂଖ୍ୟା ଅଧିକ, ସେଇ ସହରରେ ଜଣେ ମୁସଲିମ ହେଇଛନ୍ତି ବିଧାୟିକା।
ମୁଁ ସେଇଟା କହିଲେ କେବେ ନଥିଲା। ନା, ଆଗରୁ ହେଇଛନ୍ତି ମୁସଲମାନ।
ଆଗରୁ ହେଇଛନ୍ତି। ମୋର ସେଇ ସହରର ନେଚରଟା ହଉଛି ସେଇଆ। ସେ ତ ଅଧିକ ହିନ୍ଦୁ ଭୋଟ ଦେଇଛନ୍ତି ବୋଲି ତ
ନାଇଁ, ମୁସ୍ତାଫିଜ ବାବୁ ସେଠି ଅନେକ ବର୍ଷ ଧରିକି ସେଠି ମଧ୍ୟ
ଯୋଉଠି ମୁସ୍ତାଫିଜ ଅହମ୍ମଦ ଅଛନ୍ତି, ଯୋଉଠି ସୋଫିଆ ଅଛନ୍ତି, ଯୋଉଠି ମୋହମ୍ମଦ ମୁକିମ ଥିଲେ, ଯୋଉ ସହରକୁ ରିପ୍ରେଜେଣ୍ଟ କରୁଥିଲେ, ଯୋଉ ସହରରେ ସଂଖ୍ୟାଧିକ ହିନ୍ଦୁ ହଉଛନ୍ତି ଭୋଟର, ସେ ସହର ଭିତରେ ଦଙ୍ଗା କେମିତି ହେଲା? ଏଇଟା ଗୋଟେ ପଏଣ୍ଟ, ପଲିଟିକାଲ ପଏଣ୍ଟ। ହଁ।
ହେଇକି କଣ ଦଙ୍ଗା ହେଇନଥିବା ଜାଗା ନାହିଁ କି? ମାନେ ଏମିତି ସାଇ ମନ ମୁସଲିମ ସାଇ ମନ ଦଙ୍ଗା ହେବା ଜାଗା ନାହିଁ, ସେଇଟା କଥା ନୁହେଁ। କଥା ହଉଛି ଏଇଭଳିଆ ସିଚୁଏସନ ଆଉ ଜାଣି ଶୁଣିକି ଏବଂ ପୋଲିସର ପୁରା ମୂର୍ଖାମି ଯୋଗୁଁ ଏ ସ୍ଥିତି ସୃଷ୍ଟି ହେଲା, ଆଉ କିଛି ନୁହେଁ। Odisha failed to tackle from A to Z entire ସ୍ଥିତିକି, ଯୋଉଟା ହେଇପାରିଥାନ୍ତା।
କଣ କରାଯାଇ ପାରିଥାନ୍ତା ବୋଲି ଭାବୁଛନ୍ତି?
ମୁଁ କହିଲି from the day one,
ଆପଣ ଅଧିକ ସଂଖ୍ୟାରେ ଥାନ୍ତେ, ଆପଣ ଯେତିକି ସଂଖ୍ୟାରେ ଥିଲେ ତାଠୁ ଅଧିକ ସଂଖ୍ୟାରେ ଥାନ୍ତେ, ପୁରା ଛକିକିରି ଥାନ୍ତେ। ଆପଣ କଣ ଜାଣିନାହାନ୍ତି କୋଉ ଜାଗାରେ କୋଉ ସମ୍ବେଦନଶୀଳ ଏରିଆ କୋଉଟା?
ମୁଁ କହୁଛି ସେଟା ବନ୍ଦ କରିଦେଲା ପରେ ତ ତାଙ୍କ ଘରକୁ ଯାଇ ପହଞ୍ଚିବା କଥା।
ଆପଣ କଣ ଜାଣିନାହାନ୍ତି?
They should either withdraw that ବନ୍ଦ କର, they should have appealed to withdraw that ବନ୍ଦ କର, or they should have taken him to preventive custody, preventive custody.
ତ ଲାଷ୍ଟ comment Rajaram babu, ଏଇଟା ଗୋଟେ କଣ ଇଣ୍ଡିକେଟ କରୁଛି ଆଗାମୀ ଦିନର ଓଡିଶା ପାଇଁ?
ଶାସନ କଳକୁ ଆହୁରି ମଜବୁତ କରିବାର ଆବଶ୍ୟକତା ଅଛି ଏବଂ ଶାସନ କଳ ମଜବୁତ କରିବାକୁ ହେଲେ ପୋଲିସ ବାହିନୀକୁ ଆହୁରି ମଧ୍ୟ ମଜବୁତ କରିବାର ଅଛି।
କଟକରେ ଦଙ୍ଗା।
ଆଇନରୁ ଯେତେବେଳେ ଆପଣ ଦେଖିବେ କୌଣସି ପ୍ରକାର ବେଆଇନ କାମ ହଉଛି, ସେତେବେଳେ ଆପଣ ଆଉ କମ୍ପ୍ରମାଇଜ ନ କରି ଆଇନକୁ ତା ବାଟରେ ଯିବାକୁ ଦିଆଯିବା କଥା। ଖାଲି ମୁହଁରେ କହିଲେ ଆମେ ଯୋଉ law will take its own course ବର୍ଷ ବର୍ଷ ଧରି ଆମେ ଶୁଣି ଆସିଥିଲେ, କିନ୍ତୁ ଲ ତା କୋର୍ସରେ କୁଆଡେ ଯାଉଥିଲା ଭଗବାନଙ୍କୁ ଜଣା। ଏବେ ଅନ୍ତତଃ ଯୋଉ ନୂଆ ସରକାର ଆସିଛନ୍ତି, ଏବେ ମଧ୍ୟ ଆମେ ଆଶା କରିବୁ ଯେ ସେ ଆଇନକୁ ତା ବାଟରେ ଯିବାକୁ ଦିଆଯାଉ।
ରବି ବାବୁ, ଆପଣଙ୍କ ମତ କଣ?
ନାଇଁ,
କଣ ଇଣ୍ଡିକେଟର ଆଉ ଆଗାମୀ ଦିନ ଉପରେ କଣ ଇମ୍ପାକ୍ଟ ପଡିବ?
ନା, ମୁଁ ଭାବୁଛି ଏଇଟା
ଦଙ୍ଗା ଓଡିଶାରେ କମିବ ନା ବଢିବ?
ନାଇଁ, ଦଙ୍ଗା ମୁଁ ଭାବୁଛି ଓଡ଼ିଶାରେ ଦଙ୍ଗା ସ୍ଥିତି ହେଲା ଭଳିଆ ଗୋଟେ ଜାଗା କୋଉଠି ବହୁତ ଜାଗା ନାହିଁ ଓଡ଼ିଶାରେ ଦଙ୍ଗା ହେଲା ଭଳିଆ ସ୍ଥିତି
ଓଡ଼ିଶାର ପରିବେଶ ଅଲଗା।
କିନ୍ତୁ କଥା ହଉଛି, ମୁଁ ଭାବୁଛି it is a lesson for Mohan Majhi ସରକାର ଅଲସୋ ଯେ you have to be tough. ଓଡ଼ିଶାରେ ମେସେଜ ଯିବା ଦରକାର, ଓଡ଼ିଶା ଆଇନର ଶାସନ ବିଶ୍ୱାସ କରେ। ଏନିବଡି ଡେଭିଏଟିଂ ଫ୍ରମ୍ ଆଇନର ଶାସନ will be very tough on them. ଆମେ ତାଙ୍କୁ କୌଣସି ଆଉ ବିଶେଷ ଭାବରେ ଏଇ ସବୁ ଘଟଣା, କମ୍ୟୁନାଲ ଫ୍ରେଞ୍ଜି ଘଟଣା ଆମେ କୌଣସି କମ୍ପ୍ରମାଇଜ ସରକାର କରିବେ ନାହିଁ।
ନାଇଁ, ଓଡିଶା ଭାରତ ବର୍ଷର ଗୋଟେ ଦଙ୍ଗା ପ୍ରବଣ ରାଜ୍ୟ ବୋଲି କେହି ଜାଣିନାହାନ୍ତି। ଶାନ୍ତିପ୍ରିୟ ରାଜ୍ୟ
କେବେ ନୁହେଁ।
ନା, ଓଡ଼ିଶା ବହୁତ ଶାନ୍ତି।
ବୋଲି ଜାଣିନାହାନ୍ତି। କାରଣ ଆମର ମାଇନରିଟିଙ୍କର ସଂଖ୍ୟା ସେତେ ଅଧିକ ନୁହଁ। ଆମେ ଉତ୍ତରପ୍ରଦେଶ, ବିହାର ବା ଗୁଜୁରାଟ ଭଳି ଆମର
ଆମ ପୁରା ଜଗନ୍ନାଥ ଅଛନ୍ତି, ଜଗନ୍ନାଥ କିଛି ନାହିଁ, ଜଗନ୍ନାଥ ସମସ୍ତେ ଅଛନ୍ତି।
ନାଇଁ, ଜଗନ୍ନାଥ ମନ୍ଦିରରେ ବହୁତ ଷ୍ଟାମ୍ପେଡ ହେଇଛି।
ନାଇଁ, ଷ୍ଟାମ୍ପେଡ ନୁହଁ, ଜଗନ୍ନାଥରେ ଏଇ ଯୋଉ ଭେଦଭାବ ନାହିଁ, ଜଗନ୍ନାଥ ଗୋଟେ ପୀଠରେ ଏଇ ଭେଦଭାବଟା ନାହିଁ ଆଜ୍ଞା।
ନାଇଁ, ମୁଁ ଦଙ୍ଗା କଥା କହୁଛି। ହଁ, କିନ୍ତୁ କେତୋଟି ପକେଟରେ ଓଡିଶାରେ, ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ, ଯାଜପୁର ଅଞ୍ଚଳରେ କେତୋଟି କମ୍ୟୁନାଲି ସେନ୍ସିଟିଭ ପ୍ଲେସ୍ ଅଛି। କଟକ ହଉଛି ସେଥିରେ ଗୋଟେ ଦଙ୍ଗା ଯୋଉ ଭଳି ଗୋଟେ ସ୍ଥିତି ସୃଷ୍ଟି ହବ, ଯୋଉଠି ଜଣେ ମୁସଲିମ ଅଛନ୍ତି ବିଧାୟକ
ସାଲବେଗ ପରା ଅଛନ୍ତି ଆମର।
ନା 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 ଓଡ଼ିଶାରେ ସେ
ଏବଂ ଯୋଉଠି ଇତିହାସ କହୁଛି ଯେ କେବେ ଦଶହରାରେ ଦଙ୍ଗା ହେଇନି, ଏଇଟା ଆଶ୍ଚର୍ଯ୍ୟ କରୁଛି। ସେଇଥିପାଇଁ ମୁଁ ବାରମ୍ବାର କହୁଥିଲି, ଆର ସୋସିଓଲୋଜିକାଲ ରିଜନଟା କଣ ହେଇପାରେ? ସାମାଜିକ ପରିସ୍ଥିତିରେ କିଛି ପରିବର୍ତ୍ତନ ହେଇଛି କି?
ମୁଁ ତ ଭାବୁଛି ଗୋଟେ ଯଦି ଚାହୁଁଛନ୍ତି ଆପଣ ଗୋଟେ ତଦନ୍ତ ତାପରେ ଯଦି ହବ ତାର ଅନ୍ୟ background ମଧ୍ୟ ବାହାରିବ।
ନାଇଁ, ତଦନ୍ତ ତ ହଉଛି।
ନାଇଁ,
ଆର ଗୋଟେ ସୋସିଓଲୋଜିକାଲ ପର୍ସପେକ୍ଟିଭ ଅଛି କି ନାହିଁ, ମୁଁ ସେଇ
ପୋଲିସ ତଦନ୍ତ ନୁହେଁ।
ହଁ, ହୁଏତ ଯୋଉ ତଦନ୍ତ ହଉଛି ସେଥିରୁ କିଛି ନିର୍ଯାସ ମିଳିପାରେ।
ଗୋଟେ ତଦନ୍ତ ସରକାର ଯୋଉ
ମିଳିପାରେ ଯେ ଆ ଉପରେ ଟିକେ ଅଧିକ ଜଣେ ସୋସିଆଲ ସାଇଣ୍ଟିଷ୍ଟ ପର୍ସପେକ୍ଟିଭରୁ, ଗୋଟେ ସୋସିଆଲ ସାଇଣ୍ଟିଷ୍ଟ ବା ସାମାଜିକ ଦୃଷ୍ଟିକୋଣରୁ ପର୍ସପେକ୍ଟିଭରୁ ଏଟାକୁ ଟିକେ ଦେଖିବା ଉଚିତ ଯେ ହଠାତ୍ ଦଙ୍ଗା କାହିଁକି ହେଲା? ଏତେ ବର୍ଷ ଧରି ଶାନ୍ତି ବିରାଜମାନ କରୁଥିବା ଗୋଟେ ସହର ଭିତରେ ଦଙ୍ଗାର କାରଣ କଣ ହେଇପାରେ? ଅଧିକ ଅନୁଧ୍ୟାନ ଜରୁରୀ। ବହୁତ ଧନ୍ୟବାଦ। ନ୍ୟୁଜ ରୁମର ଏଇ ଡିବେଟଟିକୁ ଆପଣ ଦେଖିଲେ। ଆମ ଚ୍ୟାନେଲ ନ୍ୟୁଜ ରୁମକୁ ସବସ୍କ୍ରାଇବ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।